ଆଜି ଯେଉଁ ରାଇରଙ୍ଗପୁରର କଲ୍ୟାଣୀ ମଣ୍ଡପ, ଯେଉଁଠିକି ମହିମା ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ଶପଥ ଗ୍ରହଣ ଉତ୍ସବ ଏଠି ଆୟୋଜନ କରାହେଇଛି। ସେ ସେଠି ଦିଲ୍ଲୀରେ ଶପଥ ନେବେ, କିନ୍ତୁ ଏଠି ବି ପୁରା ଖୁସିର ମାହୋଲ ରହିଛି। ଏଠି LCD ଲାଗିଛି, ଆପଣମାନେ ଦେଖିପାରୁଥିବେ। ପ୍ରତ୍ୟେକ ସ୍କୁଲର ଛୁଆମାନେ ଆସିଛନ୍ତି। ଆମେ କିଛି ଅଛନ୍ତି ଭଦ୍ର ବ୍ୟକ୍ତି, ତାଙ୍କୁ କିଛି ପଚାରିବା। ଆପଣଙ୍କ ପରିଚୟଟା?
ମୁଁ ମନୋଜ କୁମାର ଢଣ୍ଡଣିଆ, ରାଇରଙ୍ଗପୁରବାସୀ।
ଆଜି ଯେଉଁ ଦିଦି ଶପଥ ନେବେ, ଆପଣମାନେ କେତେ ଖୁସି ଅଛନ୍ତି?
ଆଜ୍ଞା। ଆଜ୍ଞା, खुशी ତାକୁ କହିବା ଯାହାକୁ ଆମେ ଶବ୍ଦରେ ବର୍ଣ୍ଣନ କରିପାରିବା। ये खुशी तो इस तरह की है कि हम लोग शब्द में वर्णन नहीं कर सकते। रायरंगपुर के इतिहास में इतनी बड़ी खुशी कभी नहीं आई होगी जो आज खुशी हम लोग अनुभव कर रहे हैं। दीदी आज शपथ लेने जा रही हैं, 15वीं महामहिम राष्ट्रपति बनने जा रही हैं और हमारे लिए भारतवर्ष के इतिहास में बड़ा ही गर्व का आज दिन है कि प्रथम आदिवासी महिला राष्ट्रपति, जो कि भारतीय गणतंत्र का सर्वोच्च पद है, उसके ऊपर में आज पदासीन होने के लिए जा रही है।
ଆପଣ ଏ ଖୁସିର ମାହୋଲଟାକୁ କିପରି ଦେଖୁଛନ୍ତି?
ଆପଣ ଦେଖୁଛନ୍ତି ଚାରିଆଡ଼େ କୀରକମ ଛୋଟ ଛୁଆ ହଉ, ବୃଦ୍ଧ ହଉ, ମହିଳା ହଉ, ପୁରୁଷ ହଉ, ସମସ୍ତଙ୍କ ମନରେ କିଭଳିଆ ଖୁସି ଅଛି। ସମସ୍ତେ ଆଜି ଆନନ୍ଦିତ, ସମସ୍ତେ ତାଙ୍କ ପାଇଁ ଗର୍ବିତ, ଗର୍ବାନ୍ୱିତ ଅଛନ୍ତି। ଆଉ ଆମେ ରାଇରଙ୍ଗପୁରରେ ତାକୁ ଆମ ପ୍ରାଣ ପର୍ଯ୍ୟନ୍ତ ଆମେ ଯେତିକି ଚେଷ୍ଟା କରିକି ଆମେ ଏ ଖୁସିଟାକୁ ଆଜି ସେଲିବ୍ରେଟ୍ କରୁଛୁ। ବର୍ତ୍ତମାନ ଏଠି ଶପଥ ଗ୍ରହଣ ସମାରୋହର ଲାଇଭ୍ କଭରେଜ୍ ଅଛି। ୟା ପରେ ସନ୍ଧ୍ୟାରେ ଆମେ ଗାନ୍ଧୀ ପାର୍କ ଆଉ ସତ୍ୟନାରାୟଣ ମନ୍ଦିରରେ ବି ପ୍ରୋଗ୍ରାମ ରଖିଛୁ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ତାଙ୍କ ଶପଥ ଗ୍ରହଣ ସମାରୋହକୁ ଆମେ ସେଲିବ୍ରେଟ୍ କରିବା ପାଇଁ।
ସେ ଆଉ ଜଣେ ଆମର ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜି ଯେଉଁ ଦ୍ରୌପଦୀ ଦିଦି ଆଜି ଯେଉଁ ଶପଥ ଗ୍ରହଣ କରିବେ 10ଟା ପରେ, ଆପଣମାନଙ୍କୁ ମାନେ ଆପଣଙ୍କୁ କେମିତି ଫିଲ୍ ଲାଗୁଛି?
ଦେଖନ୍ତୁ, ଶୁଭ ଅଭିନନ୍ଦନ ଦ୍ରୌପଦୀ ଦିଦିଙ୍କୁ ଜଣାଉଛି ଆପଣଙ୍କ ମାଧ୍ୟମରେ। ଯାହା ହଉ, ଗଣମାଧ୍ୟମର ଏବଂ ସମଗ୍ର ଦେଶର ଆଜି ଆକର୍ଷଣର କେନ୍ଦ୍ରବିନ୍ଦୁ ବନିଛନ୍ତି ଦ୍ରୌପଦୀ ଦିଦି, ଆମର ଅତି ଆପଣାର, ଆମର ପ୍ରିୟ ନେତ୍ରୀ। ଆମର ଏଇ ମାଟିର ସିଏ ପାର୍ଷଦ, ଏଇ ମାଟିର ବିଧାୟକ ଏବଂ ଏଇ ମାଟିର ମନ୍ତ୍ରୀ ତଥା ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ସିଏ ତାଙ୍କର କର୍ତ୍ତବ୍ୟ ସୁଚାରୁ ରୂପେ ତୁଲାଇ ପାରିଥିବାରୁ ଏବଂ ଆଜି ଯେଉଁ ଐତିହାସିକ କ୍ଷଣ, ଯେଉଁ କ୍ଷଣରେ କି ଆଜି ମହାମହିମ ଦେଶର ତିନି ସେନାର ନାୟକ ଏବଂ ରାଷ୍ଟ୍ର ନାୟିକା କହିବା ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଭାରତବର୍ଷର 130 କୋଟି ଲୋକଙ୍କର ଆଶା ଆକାଂକ୍ଷାର କେନ୍ଦ୍ରବିନ୍ଦୁ ଏବଂ ଜାତୀୟ ସ୍ୱାଭିମାନ ଏବଂ ରାଷ୍ଟ୍ରୀୟ ଧରୋହର ଆମର ତିରଙ୍ଗା ପରି ଆମର 1 ନମ୍ବର ରାଷ୍ଟ୍ରପତି ଭବନ ରାଇସିନା ହିଲ୍, ଯାହା ସମଗ୍ର ଭାରତବର୍ଷବାସୀଙ୍କ ପାଇଁ ଏକ ସ୍ୱପ୍ନ, ସେଇ ସ୍ୱପ୍ନ ଆଜି ସଫଳ ହେବା ପାଇଁ ଯାଉଛି। ଦିଦି ଆମର ଆଜି ରାଷ୍ଟ୍ରପତି ରୂପେ 15ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବା ପାଇଁ ଯାଉଛନ୍ତି। ଇଏ ଆନନ୍ଦର କ୍ଷଣ, ଏ ଉତ୍ସବର କ୍ଷଣ, ଏ ସମଗ୍ର ବାମନ ଘାଟି ଏବଂ ମୁଁ ନିଜେ ତାଙ୍କର ଜନ୍ମ ମାଟି ତଥା ତାଙ୍କ ଶାଶୁଘର କୁସ୍ମି ବ୍ଲକର ରୁ ବିଲଙ୍ଗ କରେ। ମୁଁ ହରେକୃଷ୍ଣ ମାହାତ ଦୀର୍ଘ ଦିନ ଧରି ତାଙ୍କ ସହିତ କାମ କରିବାର ମୋତେ ସୌଭାଗ୍ୟ ମିଳିଛି ଏବଂ ଆଜିର ଏହି କ୍ଷଣରେ ମୁଁ ଦ୍ରୌପଦୀ ଦିଦିଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ସାଧୁବାଦ ଦେଉଛି। ୟା ସହିତ ନରେନ୍ଦ୍ର ମୋଦି ଏବଂ NDA ତଥା ସମଗ୍ର ଭାରତ ସରକାର ଏବଂ ସମସ୍ତ ବିଧାୟକ ଏବଂ ଇଲେକ୍ସନ୍ କଲେଜିଏଟ୍ର ଯେତେ ସବୁ ବିଧାୟକ ଏବଂ ସାଂସଦ ଯେଉଁମାନେ ତାଙ୍କୁ ବାଛିଛନ୍ତି, ତାଙ୍କୁ ମନୋନୀତ କରିଛନ୍ତି, ତାଙ୍କୁ ତାଙ୍କର ଭୋଟ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଏହି ଅବସରରେ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଜୟ ହିନ୍ଦ, ଜୟ ଭାରତ।
ଖୁସିର ମାହୋଲ ଅଛି ଏଠି। ଛୋଟ ଛୋଟ ସ୍କୁଲ ଛୁଆମାନେ ମଧ୍ୟ ଆସିଛନ୍ତି। ଆମେ ଆଉ ଜଣେ ତାଙ୍କ ପ୍ରତିକ୍ରିୟା ନେବା। ଆଜି ଯେଉଁ ଦିଦି ଶପଥ ନେବେ, ଆପଣଙ୍କୁ କେମିତି ଲାଗୁଛି?
ଅତି ଖୁସିର ବିଷୟ। ଆଜି ଆପଣମାନେ ଦେଖିପାରୁଥିବେ ଯେ ସବୁ ସ୍କୁଲରୁ ଛୁଆମାନେ, ଉଭୟ ପୁଅ ପିଲା ଏବଂ ଝିଅ ପିଲାମାନେ ଆମେ ଆସିଛନ୍ତି। ଗାର୍ଲସ ସ୍କୁଲ, ବିଭିନ୍ନ ପ୍ରାଇଭେଟ୍ ସ୍କୁଲ, ସେମାନେ ଆସିକି ଏଇ ଯେଉଁ ପ୍ରୋଗ୍ରାମ୍ ଆଜି ସେଥିରେ ଦିଦିଙ୍କ ଶପଥ ପାଠକୁ ଡାଇରେକ୍ଟ ଲାଇଭ୍ ଦେଖିବେ। ତାକୁ ସେମାନେ ସାକ୍ଷୀ ହେବେ ଯେ ଦିଦି ଶପଥ ନେଉଥିବା ସମୟରେ ସେମାନେ ସେଥିରେ ଉପସ୍ଥିତ ଥିଲେ ଏବଂ ସେଇ ଯେଉଁ ତାଙ୍କର ଶପଥ ପାଠ ନେବା ସମୟଟାକୁ ଉପଭୋଗ କରିବେ। ଆମେ ପ୍ରୟାନ୍ତ ଚେଷ୍ଟା କରିଥିଲୁ ଯେ ସବୁ ସ୍କୁଲକୁ ଡାକିବା ପାଇଁ, କିନ୍ତୁ ସମୟର ସ୍ୱଚ୍ଛତା ସ୍ୱଳ୍ପତା ଆଉ ସ୍କୁଲମାନଙ୍କର ଯେଉଁ ସ୍କୁଲ ଯେଉଁ 10ଟା ବେଳକୁ ଖୋଲୁଛି, ସେଥିପାଇଁ ଆମେ ଯୋଗାଯୋଗର ଟିକେ ଅଭାବ ରହିଗଲା। କିନ୍ତୁ ତାପରେ ବି ବହୁତ ସ୍କୁଲ ଛୁଆମାନେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ତାଙ୍କ ସହିତ ଶିକ୍ଷୟିତ୍ରୀମାନେ ଆସିଛନ୍ତି, ବହୁତ ଆନନ୍ଦ ଲାଗୁଛି ଏବଂ ଏହା ଆମ ପାଇଁ ଗର୍ବ ଓ ଗୌରବର କଥା। ଆମେ ସବୁବେଳେ ଦିନକୁ ସ୍ମରଣ କରି ରହିବୁ ଯେ ଆମର ଏଇ ଅଞ୍ଚଳର ଜଣେ ଆଦିବାସୀ ମହିଳା ଆଜି ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, 15ତମ ରାଷ୍ଟ୍ରପତି ସେ। ଏବଂ ଯେଉଁ ପିଲାମାନେ ଏତେ ଆଗ୍ରହ ସହିତ ଆସିଛନ୍ତି, ସେମାନେ ତାଙ୍କର ବ୍ୟକ୍ତ ମଧ୍ୟ ରଖିଛନ୍ତି ବିଭିନ୍ନ ଗଣମାଧ୍ୟମ ସାମ୍ନାରେ। ଆଉ ଆପଣମାନଙ୍କୁ ଏଇ ଗଣମାଧ୍ୟମ ଥ୍ରୁରେ ମୁଁ ସମସ୍ତଙ୍କୁ ଆଉ ଥରେ ଅବଗତ କରିବା ପାଇଁ ଚାହୁଁଛି ଯେ ଆମେ ଦୀର୍ଘ ଯେଉଁ ଦିନଠୁ ଦିଦିଙ୍କର ନମିନେସନ୍ ଫାଇଲ୍ ହେଲା ଏବଂ ସେ ଏଇ ନମିନେସନ୍ ଫାଇଲ୍ କରିବା ଦିନଠୁ ରାଇରଙ୍ଗପୁର ପୁରା ଉତ୍ସବ ମୁଖର। ରାଇରଙ୍ଗପୁର, ଉପରବେଡ଼ା ଏବଂ ତାଙ୍କର ଅନ୍ୟ ଜାଗାରେ ଆମେ ସମଗ୍ର ଓଡ଼ିଶାବାସୀ ବହୁତ ଆନନ୍ଦିତ ଏବଂ ମୁଁ ଏତିକି କହିବି ଯେ ଏଇ ମୁହୂର୍ତ୍ତକୁ ସମସ୍ତେ ଉପଭୋଗ କରନ୍ତୁ। ଧନ୍ୟବାଦ।
ଦେଖୁଥିଲେ, ବର୍ତ୍ତମାନ LCD ଲାଗିଛି, ସ୍କୁଲ ଛୁଆମାନେ ଅଛନ୍ତି। ଏବେ ବର୍ତ୍ତମାନ ଦିଦି 10ଟା ପରେ ଶପଥ ଗ୍ରହଣ କରିବେ। ତେଣୁ ରାଇରଙ୍ଗପୁରରେ ମଧ୍ୟ ପୁରା ଉତ୍ସବ ମୁଖର ଚାଲିଛି। ନୃତ୍ୟ ହେଉଛି, ବାଜା ବାଜୁଛି, ବାଣ ଫୁଟୁଛି, ରସୁଣ ଜଳୁଛି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ରାଇରଙ୍ଗପୁର ପାଇଁ ଏକ ଐତିହାସିକ ଦିନ, ଯେଉଁଥିପାଇଁ ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ଦେଶର ସର୍ବୋଚ୍ଚ ନାଗରିକ ହେବାକୁ ଯାଉଛନ୍ତି, ଏକ ନମ୍ବର ନାଗରିକ ଏବଂ ସର୍ବୋଚ୍ଚ ଆସନରେ ଅଧିଷ୍ଠିତ ହେବାକୁ ଯାଉଛନ୍ତି। ରାଇରଙ୍ଗପୁରବାସୀ କେବେ କଳ୍ପନା ମଧ୍ୟ କରିନଥିଲେ ଯେ ଦିନେ ଏଇ ମାଟିର ସୁକନ୍ୟା ଦିନେ ଶାସନର ସର୍ବୋଚ୍ଚ କ୍ଷମତାରେ ଅଧିଷ୍ଠିତ ହେବେ ବୋଲି। ଯାହା ହେଉ, ତାଙ୍କର ଯେଉଁ ସଂଘର୍ଷପୂର୍ଣ୍ଣ ଜୀବନ, ତାଙ୍କର ଜୀବନଯାତ୍ରାର ବନ୍ଧୁର ରାସ୍ତାକୁ ସିଏ ଅତି ଧୈର୍ଯ୍ୟର ସହିତ, ସାହସର ସହିତ ମୁକାବିଲା କରି ଆଜି କେଉଁଠୁ କେଉଁ ଲେଭେଲକୁ ପହଞ୍ଚି ପାରିଛନ୍ତି, ତାହା କେହି କଳ୍ପନା ମଧ୍ୟ କରିନଥିଲେ। ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛୁ, ତାଙ୍କର ଆଗାମୀ ଜୀବନ ମଧ୍ୟ, ତାଙ୍କର କାର୍ଯ୍ୟକାଳ ମଧ୍ୟ ଦେଶ ପାଇଁ ଏକ ଗୌରବୋଜ୍ଜଳ ଅଧ୍ୟାୟ ସୃଷ୍ଟି କରିବ ଏବଂ ସେ ପ୍ରକୃତରେ ହେଉଛନ୍ତି ରାଇରଙ୍ଗପୁର ମାଟିର ସୁକନ୍ୟା ଏବଂ ଯାହା ପାଇଁ ଆଜି ପ୍ରତିଟି ଓଡ଼ିଆ ଗର୍ବିତ, କେବଳ ରାଇରଙ୍ଗପୁରବାସୀ ନୁହେଁ, ପ୍ରତିଟି ଓଡ଼ିଆ ଗର୍ବିତ। ଏଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା, ତାଙ୍କର ଜୀବନ ଆହୁରି ଉଜ୍ଜଳମୟ ହେଉ। ଧନ୍ୟବାଦ।